ଗଜପତି ଯଦି ପଦ୍ମାବତୀକୁ ରାଣୀ କରନ୍ତି, ତାହେଲେ ତାଙ୍କର ବି ତ କ୍ଷତି ହେବ। ମୁଁ ଭାବୁଛି ସେ ନିଶ୍ଚୟ କିଛି କରୁଥିବେ।
କ'ଣ କରୁଛନ୍ତି ସେ?
ଉତ୍ତରଟା ସମୟ ଆସିଲେ ପାଇଯିବ। ତମେ ଏବେ ଟିକେ ଚୁପ୍ ହେଇଯାଅ।
ଏପର୍ଯ୍ୟନ୍ତ ପୁରୀରୁ କିଛି ଖବର ଆସିଲାନି କ'ଣ ପାଇଁ? ମୁଁ କହିଥିଲି ଗଜପତିଙ୍କ ବିଷୟରେ ଖବର ନେବା ପାଇଁ। ଏମାନେ କରୁଛନ୍ତି କ'ଣ?
ବୋଧହୁଏ ସେମାନେ କିଛି ସମ୍ବାଦ ପାଇନଥିବେ।
ଶ୍ରୀୟା, ବୋଧେ ପୁରୀରୁ ଗୁପ୍ତଚର ଆସିଛି। ତୁ ଯା, ତାକୁ ନେଇ ଆ।
ରାଣୀ ମାଳବିକା ଆପଣଙ୍କ ପାଖକୁ ଏ ପତ୍ରଟି ପଠେଇଛନ୍ତି ରାଣୀ ମା।
ଠିକ ଅଛି, ତମେ ବି ଚାଲିଯାଅ।
ଆଜ୍ଞା ରାଣୀ ମା।
କ'ଣ ହେଲା ନାନୀ?
ଆମର ସନ୍ଦେହ ଠିକ ଶ୍ରୀୟା। ଗଜପତି ଅନ୍ଧାରୀ ବିଜେ ନାଁରେ ପଦ୍ମାବତୀକୁ ଦେଖା କରିବା ପାଇଁ ଯାଇଥିଲେ, ଆଉ ତାକୁ ସେ ସେଠାରେ ପ୍ରେମ ପତ୍ର ମଧ୍ୟ ଦେଇଛନ୍ତି।
ପ୍ରେମପତ୍ର ଦେଇଛନ୍ତି?
ହଁ, ସେ ପତ୍ର ଗଜପତିଙ୍କର ବଡ଼ ଭାଇଙ୍କ ହାତରେ ପଡ଼ିଛି।
ଏ ତମେ କ'ଣ କହୁଛ ନାନୀ? ତାହେଲେ ତ ଆମର ସବୁ ଚିନ୍ତା ଏପଟ ସେପଟ ହେଇଯିବ। ସତରେ କ'ଣ ଗଜପତି ପଦ୍ମାବତୀଙ୍କୁ ବିବାହ କରିବେ?
ନା, ମୁଁ ସେମିତି ହବା ପାଇଁ ଦେବିନି। ମୁଁ ମୋର ସ୍ୱପ୍ନକୁ ଧୂଳିସାତ କରିପାରିବିନି। ପଦ୍ମାବତୀକୁ ହଟେଇବା ପାଇଁ ମତେ ଯୋଉ ସ୍ତରକୁ ଯିବା ପାଇଁ ପଡ଼ିବ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ମତେ ଲାଗୁଛି ଅଘୋରନାଥଙ୍କ କଥା ସତ ହେଇଯିବ। ସେ କହୁଥିଲେ ଗଜପତିଙ୍କ ଜୀବନରେ ଜଣେ ନାରୀ ଆସିବ।
ଓହୋ, ମତେ ସମସ୍ତେ ମିଶି ପାଗଳ କରିଦେବେ।
ତମେ ଟିକେ ସ୍ଥିର ଚିତ୍ତରେ ଚିନ୍ତା କର ନାନୀ। ଏମିତି ଅସ୍ଥିର ହେଲେ ଆମର ସବୁ ଯୋଜନା ମାଟି ହେଇଯିବ। ମୋ କହିବା କଥା, ଗଜପତି ଯଦି ପଦ୍ମାବତୀକୁ ବିବାହ କରନ୍ତି, ତାହେଲେ ଆମେ କ'ଣ ତାକୁ ରୋକିପାରିବା?
ଠିକ ଏହି ସମୟରେ ଗଜପତିଙ୍କର ବଡ଼ ଭାଇ ପୁରୀ ଚାଲିଗଲେ। ମତେ ଲାଗୁଛି ତାଙ୍କୁ ଆଉ ବିଶ୍ୱାସ କରିବା ଠିକ ହେବନି। ଏଥର ଯାହା କରିବା ଆମେ ହିଁ କରିବା।
ନାନୀ, ଏତେ ଶୀଘ୍ର ତାଙ୍କ ଉପରୁ ବିଶ୍ୱାସ ହରାଇବାଟା ଠିକ୍ ହବନି, କାରଣ ସେ ମଧ୍ୟ ନିଜ ପୁତ୍ରକୁ ଯୁବରାଜ କରିବାକୁ ଚାହୁଁଛନ୍ତି। ଗଜପତି ଯଦି ପଦ୍ମାବତୀକୁ ରାଣୀ କରନ୍ତି, ତାହେଲେ ତାଙ୍କର ବି ତ କ୍ଷତି ହେବ। ମୁଁ ଭାବୁଛି ସେ ନିଶ୍ଚୟ କିଛି କରୁଥିବେ।
କ'ଣ କରୁଛନ୍ତି ସେ?
ଉତ୍ତରଟା ସମୟ ଆସିଲେ ପାଇଯିବ। ତମେ ଏବେ ଟିକେ ଚୁପ୍ ହେଇଯାଅ।